ଘଟଗାଁ ଅବକାରୀ ଥାନାର ସଫଳତା, 5 ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ ରାଉତ। ରାଜ୍ୟରେ ଅବକାରୀ କମିଶନର ଭାବେ ଆଇପିଏସ୍ ଆଶିଷ ସିଂ ଯୋଗଦେବା ପରେ କେନ୍ଦୁଝର ଜିଲ୍ଲାରେ ମଦ ଚଢ଼ାଉ ଜୋରଦାର ହୋଇଛି। ଆଜି କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଘଟଗାଁ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ଘଟଗାଁ ଥାନା ଅଞ୍ଚଳର ବିଭିନ୍ନ ଗ୍ରାମରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ମଧ୍ୟରେ କୁସୁନପୁର ଗ୍ରାମର ବୀରମୁଣ୍ଡାଠାରୁ 12 ଲିଟର, ଖୁଣ୍ଟାପଡ଼ା ଗ୍ରାମର ସୁନାରାମ ପୂର୍ତ୍ତିଠାରୁ 40 ଲିଟର, କାଶୀବେଡ଼ା ଗ୍ରାମର ପଞ୍ଚୁ ମୁଣ୍ଡାଠାରୁ 20 ଲିଟର, ବାଣକାଣ ଗ୍ରାମର ଦିନେଶ ମୁଣ୍ଡାଠାରୁ 40 ଲିଟର ଏବଂ ସାନ୍ତରାପୁରର ସୁବଳ ବେହେରାଠାରୁ 15 ଲିଟର ମହୁଲି ମଦ ଜବତ କରାଯାଇଛି ଏବଂ ଉକ୍ତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଘଟଗାଁ ଅବକାରୀ ଏଏସ୍ଆଇ ରଞ୍ଜନ ପାତ୍ର, ଆନନ୍ଦପୁର ଏଏସ୍ଆଇ ଦନାର୍ଦ୍ଦନ ପଲେଇ, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ, ସରୋଜ ପରିଡ଼ା ଏବଂ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.